ଆଗରେ ବଡ଼ ଭାଇ, ପଛରେ ସୁନାନାକି ଚାନ୍ଦମୁହିଁ, ଆଉ ସଭା ପଛରେ ଲୀଳା ଲଗାଇ ନନ୍ଦିଘୋଷରେ ଆସୁଛନ୍ତି କାଳିଆ ଗୋସାଇଁ। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କଲେ କାଳିଆ ଠାକୁର। ଝଲସୁଛି ବଡ଼ଦାଣ୍ଡ। ତିନି ରଥରେ ବିରାଜିଛନ୍ତି ତିନି ଠାକୁର। ଘଣ୍ଟ କାହାଳି ସହ ମୃଦଙ୍ଗର ତାଳେ ତାଳେ ଆଗେଇ ଚାଲିଛି ନଟିଆ ଠାକୁରଙ୍କ ନନ୍ଦିଘୋଷ ରଥ। ଆଉ ଶ୍ରଦ୍ଧାର ଦଉଡ଼ିରେ ତିନି ଠାକୁରଙ୍କ ରଥକୁ ଟାଣି ନେଉଛନ୍ତି ସେବାୟତ। ସେପଟେ ଚକା ଆଖି ଚାହିଁ ରହିଛି ଭକ୍ତହୀନ ବଡ଼ଦାଣ୍ଡକୁ। ଦେଖିଲେ ଲାଗୁଛି ଯେମିତି କାଳିଆର ଦୁଇ ଆଖି ଝୁରୁଛି ତାର ଅଗଣିତ ଭକ୍ତବୃନ୍ଦଙ୍କୁ। ଏହି ଖାଁ ଖାଁ ପରିବେଶ ଭିତରେ ଆଜି ରଥ ଟଣା ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ କାଳିଆ ଦଳନ ବହୁ ଜାକଜକମରେ ଯାଏ ମାଉସୀ ଘରକୁ। ହେଲେ ଚଳିତ ବର୍ଷ ବିନା ଭକ୍ତରେ ଜନଶୂନ୍ୟ ହୋଇପଡ଼ିଛି କାଳିଆର ଦାଣ୍ଡ। ଆଉ କରୋନା ସଂକ୍ରମଣ ଯୋଗୁଁ ଜଗତର ନାଥ ଜଗନ୍ନାଥଙ୍କ ଏହି ଅପୂର୍ବ ମାନବୀୟ ଲୀଳାକୁ ଦୁନିଆ ଟିଭି ପରଦାରେ ଦେଖୁଛି।
ସୁଭଦ୍ରା ମାଆଙ୍କ ରଥରେ ଡାହୁକ। ମୁଁ 18 ବର୍ଷ ହେଲା, ଆମ ବାପା କରୁଥିଲେ, ମୁଁ ଏବେ 18 ବର୍ଷ ହେଲା କଲିଣି ଆସିକିରି। ହଁ, କରୋନା ପାଇଁକି ଆମେ ଭଗବାନଙ୍କୁ ତ ସମସ୍ତେ ଭଗବାନଙ୍କର ରଥ ହେବନି ବୋଲିକା ସମସ୍ତଙ୍କର ଆଶା ଥିଲା। ତେଣୁ ଯାହା ହଉ ସିଏ ଅର୍ଡ଼ର ମିଳିବାରୁ ମହାପ୍ରଭୁଙ୍କୁ କାଲିଠୁ ଆମେ ଆଉ ଯାହା ହଉ ମନ ଉତ୍ସାହିତ ଅଛି। କାଲିଠୁ ଆମର ଏଠି ଘୋଷଡ଼ା ରଥ ମହାପ୍ରଭୁଙ୍କ ରଜାନହଟି ତିଆରି କରାଯାଉଥିଲା। ଏ ରଥ ଖଳାରୁ ସିଂହଦ୍ୱାରକୁ କାଲି 3ଟା ରଥ ନେଲୁ 7:30ରେ। ତାପରେ 8ଟା ବେଳକୁ ସଟ୍ଡାଉନ୍ କରାହେଇଗଲା। ପୁରୀ ଭିତରକୁ କେହି ପୁରୀ ଲୋକ ବି ଆସିବେନି ବଡ଼ଦାଣ୍ଡକୁ ବୋଲିକା। ଆଉ ତାପରେ ଆମେ ମହାପ୍ରଭୁଙ୍କୁ କହିଲୁ, ବଡ଼ ଦାଣ୍ଡେ ତିନି ରଥ ହୋ ଭଗତେ, ହୋ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୋଇ ନାଶ। ଏଇ କଥା କହିକିରି ଆମେ ହରିବୋଲ ପକେଇ ମହାପ୍ରଭୁଙ୍କୁ ନିଅଉ ବିଜୟ କରିକିରି। ହଁ, ଏ ବର୍ଷ ବହୁତ ଭଲ ହେଇଛି ଆଜ୍ଞା। ମନ ହଁ ନାହିଁ ହଁ ନାହିଁ ଦ୍ୱନ୍ଦ୍ୱ ଭିତରେ ବହୁତ ଥିଲେ, ଭକ୍ତମାନେ ବହୁତ ଦୁଃଖ କରୁଥିଲେ। ଆଉ ଆପଣମାନେ ବି ଯେଉଁ ଆସିଛନ୍ତି ସେମାନେ ବି ବହୁ ଇଏରେ ଥିଲେ, କାହିଁକି ନା ହେବ କି ନାହିଁ, ହେବ କି ନାହିଁ ବୋଲିକା। ଯାହା ହଉ କାଲି ମିଳିବାରୁ 4:30ରେ ଆମେ 5ଟା ସୁଦ୍ଧା ରଥ ଟଣା ଆରମ୍ଭ କଲୁ। 7ଟା ସୁଦ୍ଧା ଲାଗିଲା, ତିନି ରଥ ସିଂହଦ୍ୱାର ମୁହଁରେ ଲାଗିଲା। ଲାଗିବାରୁ ତାପରେ ଆମେ ଯିଏ ଯୁଆଡ଼େ ଗଲୁ, ରଥ ଇଏ ହେଲା, ପ୍ରତିଷ୍ଠା ହେଲା, ହୋମ ହେଲା, ତାପରେ ଠାକୁର ବିଜେ କଲେ ରାତି 4ଟାରେ। ଆଉ
ନାଇଁ, ବର୍ତ୍ତମାନ ପରିସ୍ଥିତି ଅନୁସାରେ ବିନା ଭକ୍ତରେ ରଥ ଟାଣିବା ନିତାନ୍ତ ଅପରିହାର୍ଯ୍ୟ ହୋଇଯାଇଛି। କାରଣ ବର୍ତ୍ତମାନ ଭାରତବର୍ଷରେ କରୋନା ଯେଉଁ ରେଟ୍ରେ ସଂକ୍ରମିତ ହେଉଛି, ଯଦି ବାଇଚାନ୍ସ ପୁରୀକି ଆମେ ଆସିଯିବ, ଆମେ ଯେଉଁ ଜଗନ୍ନାଥଙ୍କୁ ସାହା ଭରସା କରି ଆସିଛେ, ସେ ଭିତରେ ଯଦି କରୋନା ପଶିଯିବ ଆମେ ସମସ୍ତେ ଛଟପଟ ହେବା। ତେଣୁ ଯାହା ହଉ ପରିଶେଷରେ ସୁପ୍ରିମକୋର୍ଟ ଭକ୍ତମାନଙ୍କର ଆବେଗକୁ ବୁଝି ଆମକୁ ବିନା ଭକ୍ତରେ ମଧ୍ୟ ଜଗନ୍ନାଥଙ୍କ ଘୋଷଯାତ୍ରା କରିବାକୁ ଯେଉଁ ଅନୁମତି ଦେଇଛନ୍ତି, ଆଉ ଏଥିପାଇଁ ଯେଉଁମାନେ ସବୁ ପ୍ରୟାସ କରିଛନ୍ତି, ଗଜପତି, ଶଙ୍କରାଚାର୍ଯ୍ୟ ଏବଂ ଓଡ଼ିଶା ସରକାର, ଭାରତ ସରକାର, ସମସ୍ତଙ୍କୁ ଆମେ ସାଧୁ ସନ୍ଥମାନେ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଆମ ଭିତରେ ଯେଉଁ ଆବେଗ ଥିଲା, ଆମ ଭିତରେ ଯେଉଁ ବ୍ୟାକୁଳ ଥିଲା, ତାକୁ ଏମାନେ ପରିପୂରଣ କରିବାକୁ ସହଯୋଗ କରିଛନ୍ତି। ତେଣୁ ସାଧୁ ସନ୍ଥ ମଠ ମନ୍ଦିର ତରଫରୁ ସେମାନଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ତେବେ ପୂର୍ବ ନିର୍ଦ୍ଧାରିତ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ହେବା ପରେ ଭୋର 7ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି ବିଜେ। ଏହାପରେ ପୁରୀ ଗଜପତି ମହାରାଜ ଆସି ନୀତି ଅନୁଯାୟୀ ପ୍ରଥମେ ଗଜପତି ମହାରାଜ ଦିବ୍ୟ ସିଂହଦେବ ତିନି ରଥରେ ସୁନା ଝାଡ଼ୁ ଧରି ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଆଉ ରଥାରୂଢ଼ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ।
ଦିବ୍ୟ ନନ୍ଦିଘୋଷ ରଥ ଏବଂ ମହାପ୍ରଭୁ ଶ୍ରୀ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ମହାପ୍ରଭୁ ମାଙ୍କର ଦେବଦଳନ ରଥ ଆଜି ଆଗେଇ ଚାଲିଛନ୍ତି ଅତି ସୁନ୍ଦର ଭାବରେ। ଆଜି ସମସ୍ତ ସେବକ ସେବାୟତ ପ୍ରଶାସନରୁ ଆରମ୍ଭ କରି ସମସ୍ତ ସେବାରେ ଲାଗି ପଡ଼ିଛନ୍ତି। ତେଣୁ ସମସ୍ତ ମୋର ମା ଭଉଣୀମାନଙ୍କୁ ନିବେଦନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଗଡ଼ିଛି, ସମସ୍ତ ଆପଦ ବିପଦରୁ ଆମେ ସମସ୍ତେ ବଞ୍ଚିତ ହେବା, ନିଶ୍ଚିନ୍ତ ଦୂରୀଭୂତ ହେବ। ଏଇ ଯେଉଁ କରୁଣା ରୂପିକ ମହାଭୂତାଣୁ ଆଜିଠାରୁ ଧ୍ୱଂସ ପାଇ ବୋଲି ଜାଣ। ସେଇ ମହାପ୍ରଭୁ ଆଜି 7 ବର୍ଷର ଶିଶୁ ବାଳକ ପ୍ରହ୍ଲାଦ ପାଇଁ ମଧ୍ୟ ସ୍ତମ୍ଭରୁ ବାହାରିଥିଲେ। ଆଜି ସମଗ୍ର ଓଡ଼ିଶାବାସୀ ଏଇ ଯେଉଁ ମହାଭୂତାଣୁ, ଆମେମାନେ ସମସ୍ତେ ଏଥିରେ ଆତଙ୍କିତ। ଆଜି ମହାପ୍ରଭୁ ବଡ଼ଦେଉଳରୁ ବାହାରିଛନ୍ତି ମାନେ ଆଜିଠୁ ଏଇ କରୁଣା ଭୂତାଣୁ ସମ୍ପୂର୍ଣ୍ଣ ମୂଳଂଶୁ ଧ୍ୱଂସ ହୋଇଛନ୍ତି। ଜୟ ଜଗନ୍ନାଥ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରୁଛନ୍ତି ଏବଂ କରାଉଛନ୍ତି। କହିଲେ ସକଳ କର୍ମ ହିଁ ମୋହର, ମୁହିଁ ମୋହର ଏ ସଂସାର, ଏ ସଂସାର ମୋର। ଏଇ ଯେଉଁ କର୍ମ ସବୁ ଆଜି ହେଉଛି, ରଥଯାତ୍ରାଠୁ ଆରମ୍ଭ କରି ସକଳ ପରିବାରର କର୍ମ ସବୁ ହିଁ ମୋର। ତମେମାନେ କେହି ମୋର ପିଲାମାନେ, ମୋର ଭକ୍ତମାନେ ବ୍ୟସ୍ତ ହୁଅନି। ଆଗନ୍ତୁକ ଏ ବର୍ଷ ଆସି ନ ପାଇଲେ ନାହିଁ, ଆର ବର୍ଷ ଆହୁରି ଧୁମଧାମରେ ସମସ୍ତେ ଆସିବେ। ରଥଯାତ୍ରା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏ ରଥଯାତ୍ରା ଆଜି ବନ୍ଦ ହୋଇଯିବାର ସମ୍ଭାବନା ଥିଲା, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିଏ ବା ବନ୍ଦ କରିବ ଆଜ୍ଞା?
ପ୍ରତିବର୍ଷ ଏଇଭଳି ଭାବରେ ମୁଁ ଏଇଠାକୁ ଆସେ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ। ଏ ବର୍ଷ ଏମିତି କରୋନାର ପ୍ରଭାବରୁ ଏ ବର୍ଷ ବହୁତ ଭିତରକୁ ବି ଯାଇ ହେଉନି କି ପହଣ୍ଡି ଟାଇମ୍ରେ ଜଗନ୍ନାଥଙ୍କ ପାଖରେ ଆମେ ନଚାନଚି ହୁଏ, ଏ ବର୍ଷ ସେତିକି ହେଇପାରିଲାନି। ମନ ଦୁଃଖ ଲାଗୁଛି, ତା ଭିତରକୁ ବି ଯାଇ ହେଉନି କି ଆଲାଉ ନାହିଁ, ପାସ୍ ବି ହଠାତ୍ ମିଳିଲାନି। ଆଉ ତାପରେ ଏଇ ଯେଉଁ ମେନ୍ ହେଲା ଏଇ ଯେଉଁ କରୋନାର ଇଏ ଯୋଗୁଁ ପ୍ରଭାବରୁ କେହି ଭିତରକୁ ବେଶୀ କାହାକୁ ଆଲାଉ ନାହିଁ। 144 ଧାରା ବି ଲାଗୁ ହେଇଯାଇଛି।
ବର୍ଷକରେ ଥରେ ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତିନି ଠାକୁର ବାହୁଡ଼ି ଆସନ୍ତି ବଡ଼ଦାଣ୍ଡକୁ। କିନ୍ତୁ ଏଥର ସୁପ୍ରିମକୋର୍ଟଙ୍କ କରୋନା ଗାଇଡ୍ ବଡ଼ଦାଣ୍ଡକୁ ଭକ୍ତଙ୍କୁ ଯିବାକୁ ମନା କରିଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।